ଭାଗବତ ଟୁଙ୍ଗୀ ଓ ବାସୁଦେବଙ୍କ ବିଗ୍ରହ ପ୍ରତିଷ୍ଠା ଓ ବିଷ୍ଣୁ ଯଜ୍ଞ ବର୍ତ୍ତମାନ ସମୟରେ କଳିର ବିଭୀଷିକା ଦିନକୁ ଦିନ ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ନ୍ୟାୟ ଓ ଅନ୍ୟାୟର ବିଚାର ଓ ମଣିଷ ପଣିଆର ଅଭାବରୁ ଜନଜାତିକୁ ଅସ୍ତବ୍ୟସ୍ତ କରି ପକାଉଛି। ଆହୁରି ମଧ୍ୟ ପ୍ରାଚୀନରୁ ରହିଆସିଥିବା ତଥା ଆମ ସଂସ୍କୃତି ଓ ପରମ୍ପରାର ଭାଗବତ ଟୁଙ୍ଗୀ ବିଲୁପ୍ତ ପ୍ରାୟ, ତେଣୁ ମଣିଷ ଜାତି ଧ୍ୱଂସ ମୁଖରେ ପହଞ୍ଚିଲାଣି। ଏଥିରୁ ଆମେ କିପରି ଶାନ୍ତିରେ ବଞ୍ଚିବା ଏବଂ ଜନ ସମାଜରେ ମଙ୍ଗଳ ବିଧାନ ପାଇଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ପ୍ରୟାସର ନୀଳାଦ୍ରି ବିହାର ଭୁବନେଶ୍ୱର ମଙ୍ଗଳା ମନ୍ଦିର ସମ୍ମୁଖରେ ଭାଗବତ ବାସୁଦେବଙ୍କ ବିଗ୍ରହ ପ୍ରତିଷ୍ଠା ଓ ତ୍ରିଦିବସୀୟ ବିଶ୍ୱଶାନ୍ତି ବିଶ୍ୱ ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଏହା 3 ଦିନ ଧରି ହେବାକୁ ଥିବା ଏହି ଧର୍ମ କାର୍ଯ୍ୟରେ ଯୋଗଦାନ କରି ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଘଟ ପୂଜା, ଚଣ୍ଡୀ ଆହୁତି, ବିଗ୍ରହ ନ୍ୟାସ, ପୂର୍ଣ୍ଣ ଆହୁତି, ମହାସ୍ନାଦି ଭଳି ଦିବ୍ୟ ଦର୍ଶନ କରିବା ସହିତ ଯଜ୍ଞ ନାରାୟଣଙ୍କ କୃପା ଲାଭ କରିବା ପାଇଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ରାହ୍ମଣ ଦେବତାମାନେ।
ଆଜି ଭାଗବତ ଟୁଙ୍ଗୀର ପ୍ରତିଷ୍ଠା ଦିବସ, କ'ଣ କହିବେ ନନା?
ଆଜ୍ଞା।
ଆଜି ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜ୍ଞା, ମୋର ନାମ ହେଉଛି ଯୋଗେଶ ଚନ୍ଦ୍ର ଷଡ଼ଙ୍ଗୀ, ଘର ହେଉଛି ବାଙ୍କି ଚର୍ଚିକା। ଆଜି ଯେଉଁ ପୁଣ୍ୟ ଦିବସ, ଯେଉଁ ଭଗବତ ବାସୁଦେବଙ୍କର ଏଇ ପବିତ୍ର ପୀଠରେ ଯେଉଁ ଆନନ୍ଦ ଉତ୍ସାହ ଏବଂ ଲହରୀ ଖେଳି ଯାଉଛି, ଏ ହେଉଛି ଅତି ଆନନ୍ଦର ଉତ୍ସର ଦିବସ। ଏ ହେଉଛି ନୀଳାଦ୍ରି ନିଖିଳ ବ୍ରାହ୍ମଣ ପରିଷଦର ପବିତ୍ର ପବିତ୍ର ପୀଠରେ ଭଗବାନଙ୍କର ଶ୍ରୀ ବାସୁଦେବ ଭଗବତ ବାସୁଦେବଙ୍କର ଏଇ ଯେଉଁ ଯଜ୍ଞ ଏବଂ ପୂଜା ଅର୍ଚ୍ଚନ ଏବଂ ମଣ୍ଡଳ ପୂଜା ସବୁ ଆଜିର ଦିବସରେ ତା ସମସ୍ତ କର୍ମ ଠାକୁରଙ୍କ ପାଖରେ ସମାପନ କରାଯାଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଳତୀ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଏଇ ନୀଳାଦ୍ରି ନିଖିଳ ବ୍ରାହ୍ମଣ ପରିଷଦର ସମସ୍ତ ଉଦ୍ୟୋଗୀ ସହଯୋଗୀ ସମସ୍ତ ବ୍ରାହ୍ମଣମାନଙ୍କର ସହଯୋଗରେ ମହା ଆନନ୍ଦରେ ଏଇ ଯେଉଁ ଉତ୍ସାହ ଆଜି ପାଳନ କରାଯାଉଛି, ଭଗବାନଙ୍କ ପାଖରେ ଆମେ ନବନିର୍ମିତ ଭାଗବତ ଟୁଙ୍ଗୀର ଏଇ ଯେଉଁ ଉତ୍ସାହ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେଣୁ ସେଥିରେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ବିଧାନ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ମଙ୍ଗଳ ବିଧାନ ହେଉ। ହରି ଓମ୍।
କ'ଣ କହିବେ, ଆଜି ଭାଗବତର ଜନ୍ମ ପ୍ରତିଷ୍ଠା ଦିବସ ନେଇ କ'ଣ ରହିବ?
ଜୟ ଜଗନ୍ନାଥ। ମୋ ନାଁ ଜୟଦେବ ମିଶ୍ର। ମୁଁ ନୀଳାଦ୍ରି ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆଜି ପ୍ରତିଷ୍ଠା ଆମେ ବହୁତ କଷ୍ଟ, ବହୁତ ମାନେ ମେହନତ କରି, ପରିଶ୍ରମ କରି ଆଜି ଯଜ୍ଞ ଅନୁଷ୍ଠାନକୁ ଆରମ୍ଭ କରୁଛୁ। ଏଥିରେ ଆମର ପତିତପାବନ ବିଗ୍ରହଙ୍କର ପ୍ରତିଷ୍ଠା ଏବଂ ତତ୍ସହିତ ଭାଗବତର ମଧ୍ୟ ପ୍ରତିଷ୍ଠା କରାଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଇତି ନ୍ୟାୟରେ ଯେହେତୁ ବର୍ତ୍ତମାନ ବିଶ୍ୱରେ ସବୁଆଡ଼େ ଆପଣ ଦେଖନ୍ତୁ ମ୍ଲେଚ୍ଛ ପାଲଟିଗଲାଣି, ଜାତି ଜାତି ମଧ୍ୟରେ ହିଂସା, କେହି ଭଗବତ ଚର୍ଚ୍ଚା ମଧ୍ୟ କରୁନାହାନ୍ତି। ତେଣୁ ଯାହା ହଉ, ଆମେ ବ୍ରାହ୍ମଣମାନେ ସମସ୍ତେ ମିଶି ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ସମସ୍ତ ସଭ୍ୟମାନେ ମିଶି ଗୋଟେ ଭାଗବତ ଟୁଙ୍ଗୀ ପ୍ରତିଷ୍ଠା କରୁଛୁ, ଯେଉଁଠିକି ପ୍ରତିଦିନ ଆମର ଭାଗବତ ପାଠ କରାଯିବ, ତତ୍ସହିତ ଗୀତା ପାଠ କରାଯିବ ଏବଂ କିଛି ଆମେ ଚିନ୍ତା କରୁଛୁ ଯେ ଆମର ଛୋଟ ପିଲାମାନଙ୍କୁ ଆମେ କିଛି ବେଦ ପାଠ ଶିଖେଇବୁ। ଯାହା ହଉ, ଏହି ଅନୁଷ୍ଠାନକୁ ଆମେ କେମିତି ଆଗେଇ ନେବୁ, ସେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ। ଯାହା ତାଙ୍କର କୃପା ହେଲେ, ଆଶୀର୍ବାଦ ହେଲେ ଆମ ଅନୁଷ୍ଠାନକୁ ଆହୁରି ଆଗେଇ ନେଇଯିବୁ। ଆଜି ଯଜ୍ଞର ପ୍ରଥମ ଦିବସ। ପ୍ରଥମ ଦିବସର ପୂଜା ଅର୍ଚ୍ଚନା କର୍ମ ପ୍ରାୟ ପାଖାପାଖି ସମାପନ ହେବା ପାଇଁ ବସିଛି। ଏବେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ତା ସହିତ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅଛି। କାଲି ମହାପ୍ରଭୁଙ୍କର ସ୍ନାନ ଅଛି, ଶୟନ ଅଛି ଏବଂ ତାପରେ ବିଗ୍ରହ ପ୍ରତିଷ୍ଠା ଆମର ପହରଦିନ 11 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠାପନ କରାଯାଇ ସିଂହାସନ ଆରୋହଣ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
କ'ଣ କହିବେ, ଆଜି ପବିତ୍ର ଦିବସକୁ ନେଇ କ'ଣ କହିବେ?
ଓଁ ନମୋ ଭଗବତେ ବାସୁଦେବାୟ।
କ'ଣ କହିବେ?
ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ସଭ୍ୟ। ଏହି ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟ ବହୁତ କଷ୍ଟ କରି ସମସ୍ତଙ୍କର ମଙ୍ଗଳ ନିମିତ୍ତ ସଂସାରର ସବୁ ପାପକୁ ଧୋଇବା ପାଇଁ ଆଜି ଏଇ ପୁରାତନ ଜିନିଷ ଯେଉଁ ଭାଗବତ ଟୁଙ୍ଗୀ ଆସ୍ତେ ଆସ୍ତେ ଲୋପ ହୋଇଗଲାଣି, ତାକୁ ସ୍ଥାପନ କରିବା ପାଇଁ ଏକ ଭାଗବତ ଟୁଙ୍ଗୀର ଆୟୋଜନ ଏଠାରେ କରାଯାଇଅଛି।
ଏବଂ ସେଇ ଭାଗବତ ଟୁଙ୍ଗୀ ଏବଂ ବାସୁଦେବଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ତ୍ରିଦିନାତ୍ମକ ଯଜ୍ଞ କରାଯାଉଛି। ଆଜି ହେଲା ପ୍ରଥମ ଦିବସ। ଏହି ପ୍ରଥମ ଦ୍ୱାରା ସଂସାରର ସମସ୍ତ ଦୂର ହେବ ବୋଲି ଆମେ ଆଶା କରି ଏହି ଅନୁଷ୍ଠାନ କରିଅଛୁ ଏବଂ ସମସ୍ତଙ୍କର ସହଯୋଗର କାମନା କରୁଅଛୁ। ଏତିକି କହି।
ଜୟ ଜଗନ୍ନାଥ। ମୁଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଏ ଉତ୍ସବ ଆମର 3 ଦିନ ବ୍ୟାପୀ ଲାଗିବ, 9, 10, 11। 11 ତାରିଖରେ ଆମର ଅଛି ପ୍ରସାଦ ସେବନ ବ୍ୟବସ୍ଥା, ଭକ୍ତମାନେ ଆସି ପ୍ରସାଦ ପାଇବେ। 3 ଦିନ ବ୍ୟାପୀ ଦେଶର ମାନେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ବ୍ରାହ୍ମଣମାନେ ଅଛନ୍ତି। ତେଣୁ ସେ ବ୍ରାହ୍ମଣମାନଙ୍କ ଦ୍ୱାରା ବିଗ୍ରହ ପ୍ରତିଷ୍ଠା ଓ ଭାଗବତ ଟୁଙ୍ଗିରେ ନିର୍ମିତ ହେବ ବାସୁଦେବଙ୍କର ବିଗ୍ରହ, ଦୈନିକ ଭାଗବତ ପାଠ ଓ ଗୀତା ପାଠ ଆଲୋଚନା କରାଯିବ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।